ମହାମାରୀ କରୋନା ପ୍ରଭାବରେ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆମ ଦେଶ ତଥା ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। ଏହି ସମୟରେ ବାହାର ଜିଲ୍ଲାରୁ ଗାଁକୁ ଫେରୁଥିବା ଦୁଇ ଯୁବକ ଗ୍ରାମବାସୀଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହୋଇ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତରେ। ହେଲେ ଏହି ଦୁଇ ଯୁବକ ସଙ୍ଗରୋଧ ନିୟମ ଠିକ୍ ଭାବେ ପାଳନ କରିବା ସଙ୍ଗେ ସଙ୍ଗେ ପିଲାଦିନେ ପାଠ ପଢ଼ିଥିବା ବିଦ୍ୟାଳୟର ଋଣ ଶୁଝୁଛନ୍ତି।
ଆମ ଗାଁକୁ ଆସିଥିଲୁ ଆମେ, ଯେହେତୁ ବନ୍ଧୁବାନ୍ଧବ ଘରୁ ଆସିଥିଲୁ। ଆମ ଗାଁରେ ସବୁ ଲୋକମାନେ ଯେତେବେଳେ କହିଲେ ତୁମେ ବାହାରୁ ଆସିଛ, ତେଣୁ ତୁମେ ଇଏ, ଆମେ ସେଥିପାଇଁ ସ୍ୱଇଚ୍ଛାରେ ଆସି ସଙ୍ଗରୋଧ କେନ୍ଦ୍ରରେ ରହିଲୁ। ଆମ ସ୍କୁଲ ଅଳତୀ ଡିଏନ୍ ବିଦ୍ୟାପୀଠ ଅଳତୀରେ ଆମେ ରହିଛୁ ସଙ୍ଗରୋଧ ଇଏରେ। ଆମର ଆଉ ଜଣେ ଭାଇ, ମୋ ଘର ପାଖର ଭାଇ ଏବଂ ମୁଁ ଜଣେ ଆସିଲି। ଆସିଲା ପରେ ଆମେ ତଳେ ବସିଥିଲୁ, ବିଦ୍ୟାଳୟ ସାମ୍ନାରେ ବସିଥିଲୁ। ବାଡ଼ି ବଗିଚାକୁ ଲକ୍ଷ୍ୟ କରି ମୋର ପିଲାଦିନର ସ୍ମୃତି ସବୁ ମନେ ପଡ଼ିଗଲା। ପିଲାଦିନର ପାଠ ପଢ଼ିଲା ବେଳେ ଏଇ ବିଦ୍ୟାଳୟରେ ଆମେ ପାଠ ପଢ଼ିଛୁ, ପ୍ରେରଣା ପାଇଛୁ, ଆଗକୁ ଯିବା ପାଇଁ ରୋଜଗାରକ୍ଷମ ହେଇଛୁ। ତେଣୁକରି ଆମ ବିଦ୍ୟାଳୟର ଋଣ ପରିଶୋଧ କରିବା ପାଇଁ ଆମେ ଦୁଇ ଭାଇ ମିଶିକି ଦୁହେଁ ବାଡ଼ି ବଗିଚା ସଫା କରିବା ସଙ୍ଗେ ସଙ୍ଗେ ଫୁଲ ଗଛରେ ପାଣି ଦେବା, ମଲଚିଂ ଇଏ ସବୁ ମଲଚିଂ କରିବା, ପାଣି ଫାଣି ଧାର ଲାଇନ୍ କରିବା, କୋଦାଳ ଇଏ କରିବା, ଆମେ ନିଜସ୍ୱ ଇଏରେ କରୁଛୁ। ମୁଁ ଅନୁରୋଧ କରୁଛି, ମୋ ବାହାର ରାଜ୍ୟରୁ ଯେଉଁ ମୋ ଭାଇମାନେ, ମୋ ଗାଁ ପିଲାମାନେ ସବୁ ଆସିବେ, ସେମାନଙ୍କୁ ଅନୁରୋଧ କରୁଛି, ଏଇ ସ୍କୁଲରେ ବିଦ୍ୟାଳୟରେ ତୁମେମାନେ ପାଠ ପଢ଼ିକି ବାହାରୁ ରୋଜଗାରକ୍ଷମ ହେଇକି ଯାଇଛ, ତେଣୁ ଏଇ ବିଦ୍ୟାଳୟର ଋଣ ଶୁଝିବା ପାଇଁ କିଛି ଆମେ କର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆରି ଭିତରେ ତୁମେ ରହିଲା ଭିତରେ ଏ ବିଦ୍ୟାଳୟ ପରିଷ୍କାର କରିବା ସଙ୍ଗେ ସଙ୍ଗେ ଆମ ସମାଜ, ଆମ ଗାଁର, ଆମ ଅଳତୀ ଡିଏନ୍ ବିଦ୍ୟାପୀଠ ଅଳତୀର ନାଁ ରହୁ।
ଆମ ଗାଁର ଦୁଇ ଜଣ ଯୁବକ ଯିଏକି ବାହାର ଜିଲ୍ଲାରୁ ଆସିଥିଲେ, ସେମାନଙ୍କୁ ଗ୍ରାମବାସୀମାନଙ୍କ ବିରୋଧ ହେବାରୁ ଗାଁର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମ ବିଦ୍ୟାଳୟର କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ରହିବା ସମୟରେ ସେମାନେ ବିଦ୍ୟାଳୟର ବଗିଚା ସଫାସୁତୁରା କରିବା ସହ ବିଦ୍ୟାଳୟର ଗଛମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜର କର୍ମକୁ ସେମାନେ ସତ୍ ବିନିଯୋଗ କରୁଛନ୍ତି ଏବଂ ଆହୁରି ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି, ଯେଉଁମାନେ ବାହାର ଦେଶରୁ, ବାହାର ରାଜ୍ୟରୁ ଆସିବାର ଅଛି, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ଆସି 14 ଦିନ ଯେଉଁ ରହିବେ, ସେହି ସମୟରେ ସେମାନେ ସେଇ ବିଦ୍ୟାଳୟର ସ୍ୱଚ୍ଛତା ପ୍ରତି
ସକାଳୁ ନିତ୍ୟକର୍ମ ସାରି ବିଦ୍ୟାଳୟ ପରିସରରେ ଥିବା ବଗିଚାର ଯତ୍ନ ନେବା ସହ ଫୁଲଗଛ ମୂଳ ସଫାସୁତୁରା କରିବା ସହ ଗଛ ମୂଳକୁ କୋଡ଼ା ଖୁସା କରି ପାଣି ଦେଉଛନ୍ତି। ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରୁଛନ୍ତି। ଏବେ ସୁଯୋଗ ମିଳିଛି ପିଲାଦିନେ ପାଠ ପଢ଼ିଥିବା ବିଦ୍ୟାଳୟର ସେବା କରିବାକୁ। ଏହିସବୁ କାମ କରି ବେଶ ଖୁସିରେ ଅଛନ୍ତି ଦୁଇ ଯୁବକ। ସେମାନଙ୍କ କହିବା କଥା, ଯେଉଁମାନେ ସଙ୍ଗରୋଧରେ ରହୁଛନ୍ତି ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଦରକାର। ଏହାଦ୍ୱାରା ନିଜ ଶରୀର ଏବଂ ମନ ଫିଟ୍ ରହିବ। ତେବେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ଲୋକେ ସଙ୍ଗରୋଧରେ ରହିବାକୁ କୁଣ୍ଠାବୋଧ କରୁଥିବା ବେଳେ ଏହି ଯୁବକମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ସେବତୀ ଲତା ବରାଳ ଏବଂ ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ବଡ଼ ଦୁର୍ଦିନ, କେବଳ ଅଳତୀ ପଞ୍ଚାୟତ ନୁହେଁ କି ଘସିପୁରା ବ୍ଲକ ନୁହେଁ କି କେଉଁଝର ଜିଲ୍ଲା ନୁହେଁ କି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ମାନବ ସମାଜ ପାଇଁ ବଡ଼ ବିପଦ ଆସିଛି। ଏ ନୋଭେଲ କରୋନା ଭୂତାଣୁ ବର୍ତ୍ତମାନ ବଡ଼ ବିପଦ ସୃଷ୍ଟି କରିଛି। ସାରା ବିଶ୍ୱ ବର୍ତ୍ତମାନ ସଜାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ ସଜାଗ, ବହୁ ଆଗୁତୁରା ପଦକ୍ଷେପ ସବୁ ନେଇଛନ୍ତି। ବେଶୀ ବଡ଼ ପଦକ୍ଷେପ ଏବେ ନେଲେ ଯେଉଁମାନେ ସବୁ ଅଛନ୍ତି ବିଦେଶରେ ଅଛନ୍ତି, ଆମ ଓଡ଼ିଆ ଶ୍ରମିକମାନେ ଯେଉଁମାନେ ଆକୁଳ ବିକଳ ହେଉଛନ୍ତି ଆସିବା ପାଇଁ ଘରକୁ, ତାଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଲକଡାଉନ୍ ଘୋଷଣା ପରେ ସେମାନେ ଯେତେବେଳେ ଆସିବେ, ତାଙ୍କ ପାଇଁ ସବୁ ବିଭିନ୍ନ ପଞ୍ଚାୟତରେ ସେଲ୍ଟର କରିଦିଆହେଇଛି। ସେମାନେ ସେଇଠି ଆସିବେ, ଆଗେ ରେଜିଷ୍ଟ୍ରେସନ୍ କରିବେ, ଆସିବେ, ସେଇଠି 14 ଦିନ ପର୍ଯ୍ୟନ୍ତ ରହିବେ। ତାଙ୍କ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଅଛି ଏବଂ ପ୍ରତ୍ୟେକ ଶ୍ରମିକକୁ 2000 ଟଙ୍କା ଦେବାର ବ୍ୟବସ୍ଥା ଅଛି। ତେଣୁ ଏସବୁ ପ୍ରତି ସାରା ଜନସମାଜ ସଚେତନ ହେବା ଦରକାର। ସରପଞ୍ଚମାନଙ୍କୁ ସେଠି ଗୁରୁ ଦାୟିତ୍ୱ ଦିଆଯାଇଛି, ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ଦିଆଯାଇଛି। ରେଜିଷ୍ଟ୍ରେସନ୍ ତାଙ୍କରି ପାଖରେ ହେଉଛି। ଯେତେ ଲୋକ ବାହାରକୁ ଯାଇଛନ୍ତି ସବୁ ରେଜିଷ୍ଟ୍ରେସନ୍ ହୁଅନ୍ତୁ, ସବୁ ଆସନ୍ତୁ। ଘରକୁ ଯିବା ପୂର୍ବରୁ ସେଇଠି କ୍ୱାରେଣ୍ଟାଇନ୍ରେ 14 ଦିନ ରହିବେ। ତାଙ୍କର ଖାଇବା ପିଇବା ଚିକିତ୍ସାର ବ୍ୟବସ୍ଥା ସବୁ କରିଛନ୍ତି ରାଜ୍ୟ ସରକାର। ସେଇଟା ବଡ଼ ପଦକ୍ଷେପ, ତାଙ୍କୁ ଧନ୍ୟବାଦ ମୁଁ ସେଥିପାଇଁ ଦେଇଛି। ଅଳତୀ ପଞ୍ଚାୟତରେ ମଧ୍ୟ ସେ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିଛି। ଏଠି ପାଖାପାଖି 100ଠୁ ଅଧିକ ଶ୍ରମିକ ବାହାରେ ଅଛନ୍ତି ବୋଲି ମୁଁ ଆଶା କରୁଛି। ସେମାନେ ଆସିଲେ ତାଙ୍କ ବ୍ୟବସ୍ଥା ମଧ୍ୟ ସରକାର ଯେଉଁ କରିଛନ୍ତି ସେ ଅନୁସାରେ ସରପଞ୍ଚ ସୁରୁଖୁରୁରେ ସେ କାମ କରିବେ, ଏ ବିଶ୍ୱାସ ମୋର ରହିଛି।
ଦରିଦ୍ର ନାରାୟଣ ବିଦ୍ୟାପୀଠ ପରିସରରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।